ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ମହର୍ଷି ବିଶ୍ୱାମିତ୍ରଙ୍କ ବିଷୟରେ ଜାଣିବା। ପୌରାଣିକ ଧର୍ମଗ୍ରନ୍ଥ ଏବଂ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିଶ୍ୱାମିତ୍ର ରାଜା ଗାଧିଙ୍କର ପୁତ୍ର ଥିଲେ। ପୂର୍ବରୁ ତାଙ୍କୁ ରାଜା କୌଶିକ ମଧ୍ୟ କୁହନ୍ତି। ସେ ଅନେକ ବର୍ଷ ପର୍ଯ୍ୟନ୍ତ ସଫଳତାପୂର୍ବକ ରାଜ୍ୟ ଶାସନ କରିଥିଲେ। ସେହି ସମୟରେ ସେ ବୀର ଆଉ ଖ୍ୟାତିପ୍ରାପ୍ତ ରାଜାଙ୍କ ଭିତରେ ଜଣେ ଥିଲେ। ପୁରୁଷାର୍ଥ ଏବଂ ଶୁଦ୍ଧ ମନରେ ଉଦ୍ୟମ ଆଉ ତପସ୍ୟାର ଗରିମା ଥିଲେ। ବିଶ୍ୱାମିତ୍ର ନିଜ ତପସ୍ୟା ବଳରେ କ୍ଷତ୍ରିୟରୁ ବ୍ରାହ୍ମଣତ୍ୱ ପ୍ରାପ୍ତ କରିଥିଲେ। ରାଜଶ୍ରୀରୁ ବ୍ରହ୍ମର୍ଷି ହୋଇଥିଲେ। ଦେବତା ଆଉ ଋଷିଙ୍କ ପାଇଁ ପୂଜ୍ୟ, ସପ୍ତଶ୍ରୀମଣ୍ଡଳରେ ମଧ୍ୟ ଅନ୍ୟତମ ସ୍ଥାନ ପାଇଥିବା ଋଷି ମହର୍ଷି ବିଶ୍ୱାମିତ୍ର ବହୁତ ସମୟ ରାଜ୍ୟ ଶାସନ କରିଲା ପରେ ପୃଥିବୀ ପରିକ୍ରମା ପାଇଁ ବାହାରିଲେ। ସେ ନିଜ ସେନାକୁ ନେଇ ଚାରିଆଡ଼େ ବୁଲିଲେ। ଏମିତି ଥରେ ବୁଲି ବୁଲି ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ସେହି ସମୟରେ ମହର୍ଷି ବଶିଷ୍ଠ ଈଶ୍ୱର ଭକ୍ତିରେ ଲୀନ ହୋଇ ଯଜ୍ଞ କରୁଥିଲେ। ବିଶ୍ୱାମିତ୍ର ତାଙ୍କୁ ପ୍ରଣାମ କରି ସେଠି ବସି ପଡ଼ିଲେ। ଯଜ୍ଞ କ୍ରିୟାରୁ ନିବୃତ୍ତି ହୋଇ ବଶିଷ୍ଠ ବିଶ୍ୱାମିତ୍ରଙ୍କର ବହୁତ ଆଦର ସତ୍କାର କଲେ ଆଉ ତାଙ୍କୁ କିଛି ଦିନ ଆଶ୍ରମରେ ରହି ଆତିଥ୍ୟ ଗ୍ରହଣ କରିବାକୁ ଅନୁରୋଧ କଲେ। ବିଶ୍ୱାମିତ୍ର ମନେ ମନେ ଭାବିଲେ କି ମୋ ସହିତ ଏ ବିଶାଳ ସେନା ଆଉ ତାଙ୍କ ସହିତ ମୋର ଆତିଥ୍ୟରେ ବଶିଷ୍ଠଙ୍କୁ ବହୁତ କଷ୍ଟ ହେବ। ତେଣୁ ସେ ବିନମ୍ରତାର ସହ ସେଠାରୁ ଯିବାକୁ ଅନୁମତି ମାଗିଲେ। କିନ୍ତୁ ବଶିଷ୍ଠଙ୍କ ଅତ୍ୟଧିକ ଅନୁରୋଧ ପାଇଁ କିଛି ଦିନ ପାଇଁ ଆତିଥ୍ୟ ସ୍ୱୀକାର କଲେ। ବଶିଷ୍ଠଙ୍କ ପାଖରେ କାମଧେନୁ ଗାଈର ପୁତ୍ରୀ ନନ୍ଦିନୀ ଥିଲା। ବଶିଷ୍ଠ ତାଙ୍କୁ ଆହ୍ୱାନ କରି ବିଶ୍ୱାମିତ୍ର ଏବଂ ତାଙ୍କ ସେନାଙ୍କ ପାଇଁ 6 ପ୍ରକାରର ବ୍ୟଞ୍ଜନ ତଥା ସମସ୍ତ ପ୍ରକାରର ସୁଖ ସୁବିଧାର ବ୍ୟବସ୍ଥା ପାଇଁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରି କାମଧେନୁ ତାର ସମସ୍ତ ବ୍ୟବସ୍ଥା କରିଦେଲେ। ବିଶ୍ୱାମିତ୍ର ଏବଂ ସମସ୍ତ ସେନା ବହୁତ ପ୍ରସନ୍ନ ହେଲେ। କାମଧେନୁ ଗାଈର ଚମତ୍କାର ଦେଖି ବିଶ୍ୱାମିତ୍ର ସେହି ଗାଈକୁ ପ୍ରାପ୍ତ କରିବାକୁ ବିଚାର କରି ବଶିଷ୍ଠଙ୍କୁ କହିଲେ, ମୁନିବର, କାମଧେନୁ ପରି ଗାଈ ବନ୍ୟ ଜଙ୍ଗଲରେ ନୁହଁ, ରାଜା ମହାରାଜାଙ୍କ ପାଖରେ ଶୋଭା ଦିଏ। ତେଣୁ ଆପଣ ମୋତେ ଏହାକୁ ଦେଇଦିଅନ୍ତୁ, ତାହାର ମୁଁ ଯଥେଷ୍ଟ ଯତ୍ନ ନେବି। ତାହା ବଦଳରେ ମୁଁ ଆପଣଙ୍କୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବି। ଏହାପରେ ମହର୍ଷି ବଶିଷ୍ଠ କହିଲେ, ହେ ରାଜନ, ଏ ଗାଈ ମୋର ଜୀବନ, ଆଉ ମୁଁ ଏହାକୁ କୌଣସି ବି ମୂଲ୍ୟରେ କାହାକୁ ବି ଦେଇପାରିବି ନାହିଁ। ତାପରେ ବିଶ୍ୱାମିତ୍ର ସେହି ଗାଈକୁ ଧରିବା ପାଇଁ ସେନାକୁ ଆଦେଶ ଦେଲେ। କାମଧେନୁ ଗାଈ କ୍ରୋଧିତ ହେଇ ମାରିବାକୁ ରଡ଼ି ଛାଡ଼ିଲେ। ତାପରେ ବଶିଷ୍ଠ କହିଲେ, ହେ କାମଧେନୁ, ଏ ରାଜା ମୋର ଅତିଥି, ତେଣୁ ମୁଁ ଏହାକୁ ଅଭିଶାପ ଦେଇପାରିବି ନାହିଁ। ତା ପାଖରେ ବିଶାଳ ସେନା ଥିବାରୁ ମୁଁ ତା ସହିତ ଯୁଦ୍ଧ କରିପାରିବି ନାହିଁ। ଆପଣଙ୍କ ରକ୍ଷା ପାଇଁ ମୁଁ ନିଜକୁ ଅସମର୍ଥ ଅନୁଭବ କରୁଅଛି। ତାଙ୍କ କଥା ଶୁଣି କାମଧେନୁ କହିଲେ, ହେ ବ୍ରହ୍ମର୍ଷି, ଜଣେ ବ୍ରାହ୍ମଣଙ୍କ ବଳଠାରୁ କ୍ଷତ୍ରିୟର ବଳ କେବେ ଶ୍ରେଷ୍ଠ ହୋଇନଥାଏ। ତେଣୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଗୋଟେ କ୍ଷଣରେ ହିଁ ଏ କ୍ଷତ୍ରିୟ ରାଜା ଏବଂ ତାର ବିଶାଳ ସେନାକୁ ନଷ୍ଟ କରିଦେବି। କିଛି ଉପାୟ ନ ପାଇ ବଶିଷ୍ଠ ତାକୁ ଅନୁମତି ଦେଇଦେଲେ। ଆଜ୍ଞା ପାଇଲା ପରେ କାମଧେନୁ ନିଜ ଯୋଗ ବଳରେ ସହସ୍ର ସେନା ଉତ୍ପନ୍ନ କରିଦେଲେ। ସେହି ସେନା ବିଶ୍ୱାମିତ୍ରଙ୍କ ସେନା ସହିତ ଯୁଦ୍ଧ କରି ସମସ୍ତ ସେନାକୁ ବିନାଶ କଲେ। ତାଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା। ବିଶ୍ୱାମିତ୍ର ନିଜର ସମସ୍ତ ଯୋଦ୍ଧା, ସମସ୍ତ ସେନା, 100 ପୁତ୍ର ମଧ୍ୟ ସେହି ଯୁଦ୍ଧରେ ମରିଗଲେ। ତାଙ୍କ ଭିତରୁ ଗୋଟିଏ ପୁତ୍ରକୁ ବଶିଷ୍ଠ ରକ୍ଷା କରିଥିଲେ। ଏହି ଯୁଦ୍ଧରେ ହାରିବା ପରେ ବିଶ୍ୱାମିତ୍ର ନିଜ ରାଜ୍ୟ ସିଂହାସନ ଦେଇ ରାଜ୍ୟକୁ ତ୍ୟାଗ କରି ସେ ତପସ୍ୟା କରିବାକୁ ହିମାଳୟ ଚାଲିଗଲେ। ସେଠାରେ କଠୋର ତପସ୍ୟା କରି ମହାଦେବକୁ ପ୍ରସନ୍ନ କରି ଅନେକ ଦିବ୍ୟ ଶକ୍ତି, ଅସ୍ତ୍ରଶସ୍ତ୍ର, ଧନୁର୍ବିଦ୍ୟାର ଜ୍ଞାନ ପ୍ରାପ୍ତ କଲେ। ସେହି ଅସ୍ତ୍ରଶସ୍ତ୍ରକୁ ନେଇ ବଶିଷ୍ଠଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। କିନ୍ତୁ ବଶିଷ୍ଠଙ୍କ ବ୍ରହ୍ମ ତେଜରେ ସମସ୍ତ ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଗଲା। ପରାଜିତ ହୋଇ ବିଶ୍ୱାମିତ୍ର ଭୂମି ଉପରେ ବସି ପଡ଼ିଲେ ଏବଂ ଭାବିଲେ କି ନିଃସନ୍ଦେହ କ୍ଷେତ୍ରବଳଠାରୁ ବ୍ରହ୍ମବଳ ହିଁ ଶ୍ରେଷ୍ଠ। ଏବେ ମୁଁ ପ୍ରଥମେ ତପସ୍ୟା କରି ବ୍ରାହ୍ମଣତ୍ୱ ପ୍ରାପ୍ତ କରିବି। ସେଥିପାଇଁ ସେ କଠୋର ତପସ୍ୟା କରିବାକୁ ଲାଗିଲେ। ସେ ସମ୍ପୂର୍ଣ୍ଣ ଅନ୍ନ ତ୍ୟାଗ କରି କେବଳ ଫଳ ଆହାରରେ ଜୀବନଯାପନ କଲେ। ଅନେକ ଥର ତାଙ୍କ ତପସ୍ୟା ନଷ୍ଟ ହୋଇଛି। ସ୍ୱର୍ଗର ଅପ୍ସରୀ ମେନକା ତାଙ୍କ ତପସ୍ୟାକୁ ନଷ୍ଟ କରିବାକୁ ଆସି ବିଶ୍ୱାମିତ୍ରଙ୍କର ପ୍ରେମରେ ପଡ଼ି ତାଙ୍କ ସହ ବିବାହ କରି ତାଙ୍କ ସହିତ ରହିଲେ। ଏମିତି ଅନେକ ବର୍ଷ ବିତିଗଲା ପରେ ମେନକା ତାଙ୍କୁ ଛାଡ଼ି ସ୍ୱର୍ଗକୁ ଚାଲିଗଲେ। ସେ ଚାଲିଗଲା ପରେ ବିଶ୍ୱାମିତ୍ରଙ୍କର ହୋସ୍ ଆସିଲା ଏବଂ ପଶ୍ଚାତାପ ପାଇଁ ସେ ପୁଣି କଠୋର ତପସ୍ୟା କରିବାକୁ ଲାଗିଲେ। ରାଜା ତ୍ରିଶଙ୍କୁ ସ୍ୱଦେହ ସହିତ ସ୍ୱର୍ଗକୁ ଯିବାକୁ ଚାହୁଁଥିଲେ। ତେଣୁ ସେ ବଶିଷ୍ଠଙ୍କ ପାଖକୁ ଯାଇ ନିଜ ଇଚ୍ଛା ପ୍ରକାଶ କଲେ ଆଉ କାମନାତ୍ମକ ଯଜ୍ଞ କରିବାକୁ ଅନୁରୋଧ କଲେ। କିନ୍ତୁ ଏହା ପ୍ରକୃତିର ନିୟମ ବିରୁଦ୍ଧ ହୋଇଥିବାରୁ ବଶିଷ୍ଠ ସେହି ଯଜ୍ଞ କରିବାକୁ ମନା କରିଦେଲେ। ସେହି ସମୟରେ ବିଶ୍ୱାମିତ୍ରଙ୍କର ତପସ୍ୟାର ତେଜ ସର୍ବାଧିକ ଥିଲା। ତ୍ରିଶଙ୍କୁ ବିଶ୍ୱାମିତ୍ର ପାଖକୁ ଗଲେ। ବିଶ୍ୱାମିତ୍ର ବଶିଷ୍ଠଙ୍କ ପୂର୍ବ ଶତ୍ରୁତାକୁ ସ୍ମରଣ କରି ସେହି ଯଜ୍ଞ କରିବାକୁ ରାଜି ହେଲେ। ସେହି ଯଜ୍ଞରେ ସମସ୍ତ ଋଷିମୁନି ଉପସ୍ଥିତ ହେଲେ, କିନ୍ତୁ ବଶିଷ୍ଠଙ୍କ 100 ପୁତ୍ର ସେହି ଯଜ୍ଞକୁ ଆସିଲେ ନାହିଁ। କ୍ରୋଧରେ ବଶୀଭୂତ ହୋଇ ବିଶ୍ୱାମିତ୍ର ବଶିଷ୍ଠଙ୍କ 100 ପୁତ୍ରକୁ ମାରିଦେଲେ ଏବଂ ରାଜା ତ୍ରିଶଙ୍କୁ ସ୍ୱର୍ଗକୁ ପଠାଇଲେ। ଏହା ପ୍ରକୃତିର ନିୟମ ବିରୁଦ୍ଧ ହୋଇଥିବାରୁ ଦେବତାମାନେ ତାକୁ ସ୍ୱର୍ଗରୁ ତଡ଼ିଦେଲେ। ବିଶ୍ୱାମିତ୍ର ପୁଣି ପଠାଇଲେ। ବଶିଷ୍ଠ ତାଙ୍କୁ ତପସ୍ୟା ବଳରେ ତାଙ୍କୁ ଅଧା ସ୍ୱର୍ଗରେ ହିଁ ରଖିଦେଲେ। ସେଇଠି ହିଁ ବିଶ୍ୱାମିତ୍ରଙ୍କ ଶକ୍ତି କ୍ଷୀଣ ହେବାକୁ ଲାଗିଲା। କାମନା ପରେ କ୍ରୋଧ ମଧ୍ୟ ବିଶ୍ୱାମିତ୍ରକୁ ପରାଜିତ କଲା। ବିଶ୍ୱାମିତ୍ର ନୂତନ ସ୍ୱର୍ଗ ସୃଷ୍ଟି କରିବାକୁ ମନେ ମନେ ବିଚାର କଲେ। ସେ ନିଜ ତପସ୍ୟାର ପ୍ରଭାବରେ ନବୀନ ସୃଷ୍ଟି କରିବାକୁ ଲାଗିଲେ। ସେ ବହୁତ ଅନ୍ନ ଆଉ ପଶୁ ସୃଷ୍ଟି କରିଦେଲେ। ତାପରେ ବ୍ରହ୍ମା ଆସି ତାଙ୍କୁ ସୃଷ୍ଟି କରିବାକୁ ମନା କଲେ ଆଉ କହିଲେ କି ଆପଣ ବ୍ରହ୍ମର୍ଷି ହୋଇସାରିଛନ୍ତି, ତେଣୁ ପ୍ରକୃତିର ନିୟମ ବିରୁଦ୍ଧରେ କିଛି କରନ୍ତୁ ନାହିଁ। ବଶିଷ୍ଠ ହିଁ ଆପଣଙ୍କୁ ସବୁବେଳେ ରାଜର୍ଷି କୁହନ୍ତି। ଯଦି ବଶିଷ୍ଠ ଆପଣଙ୍କୁ ବ୍ରହ୍ମର୍ଷି କହିବେ, ତେବେ ଆପଣ ବ୍ରହ୍ମର୍ଷି ହୋଇଯିବେ। ସେହି କଥାରେ କ୍ରୋଧିତ ହୋଇ ବିଶ୍ୱାମିତ୍ର ରାତିରେ ଲୁଚି ଲୁଚି ବଶିଷ୍ଠଙ୍କୁ ମାରିବାକୁ ଆସିଲେ। ସେହି ସମୟରେ ନିଜ ପତ୍ନୀ ଅରୁନ୍ଧତୀଙ୍କ ସହିତ ବିଶ୍ୱାମିତ୍ରଙ୍କର ତପସ୍ୟାର ପ୍ରଶଂସା କରୁଥିଲେ। ଏହା ଦେଖି ବିଶ୍ୱାମିତ୍ରଙ୍କର ସମସ୍ତ କ୍ରୋଧ ଦ୍ୱେଷ ଦୂର ହୋଇଗଲା। ସେ ନିଜ ଅସ୍ତ୍ରଶସ୍ତ୍ର ଫୋପାଡ଼ି ବଶିଷ୍ଠଙ୍କ ଚରଣରେ ପଡ଼ିଗଲେ। ବଶିଷ୍ଠ ସେହିଦିନ ହିଁ ତାଙ୍କୁ ବ୍ରହ୍ମର୍ଷି କହି ସମ୍ବୋଧନ କଲେ ଏବଂ ବ୍ରହ୍ମର୍ଷି ହୋଇଗଲେ। ତପସ୍ୟା ବଳରେ ଗୋଟିଏ ଜନ୍ମରେ ହିଁ କ୍ଷତ୍ରିୟରୁ ବ୍ରାହ୍ମଣତ୍ୱ ପ୍ରାପ୍ତ କରିଥିବା ବିଶ୍ୱାମିତ୍ର ସପ୍ତର୍ଷିମଣ୍ଡଳରେ ସ୍ଥାନ ପାଇଲେ। ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ରଙ୍କ ପରୀକ୍ଷା ବିଶ୍ୱାମିତ୍ର ହିଁ ନେଇଥିଲେ। ନିଜ ଯଜ୍ଞର ରକ୍ଷା ପାଇଁ ରାମ ଏବଂ ଲକ୍ଷ୍ମଣଙ୍କୁ ଆଣି ଅସୁରଙ୍କ ବିନାଶ କରିଥିଲେ ଏବଂ ଆଶ୍ରମ ପହଞ୍ଚିବା ପରେ ଭଗବାନ ଶଙ୍କରଙ୍କ ଠାରୁ ସମସ୍ତ ଦିବ୍ୟ ଅସ୍ତ୍ରଶସ୍ତ୍ର ରାମ ଲକ୍ଷ୍ମଣଙ୍କୁ ଦେଇଥିଲେ। ଏମିତି ତାଙ୍କର ଅନେକ କାହାଣୀ ଥିଲା। ଶୁଣିଲେ ତ ବନ୍ଧୁ, ତପସ୍ୟା ବଳରେ ବିଶ୍ୱାମିତ୍ର କ'ଣ ନାହିଁ କ'ଣ ସବୁ କରିଗଲେ। ଆପଣ ବି ତପସ୍ୟା କରନ୍ତୁ, ଧ୍ୟାନ କରନ୍ତୁ, ନିଜର ସମସ୍ତ କ୍ରୋଧ, ଅହଙ୍କାର, ଦୁର୍ଗୁଣର ଅନ୍ତ କରି ସଦ୍ଗୁଣକୁ ଜାଗୃତ କରନ୍ତୁ। ନିଜ ପାଇଁ, ନିଜ ସନ୍ତାନଙ୍କ ପାଇଁ, ନିଜ ପରିବାର ପାଇଁ, ଏ ଜଗତ କଲ୍ୟାଣ ପାଇଁ ଧ୍ୟାନ କରନ୍ତୁ। ଦେଖିବେ ଏ ପ୍ରକୃତି ଆପଣଙ୍କ ଭବିଷ୍ୟତକୁ ସୁନ୍ଦର କରିଦେବ। ତେଣୁ ଆପଣ ନିୟମିତ ରୂପେ ଧ୍ୟାନ କରନ୍ତୁ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।